ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ରଥ ସଂହିତା ମୁତାବକ ରଥ ଖଳାରେ ହେବ ନାହାକା ଚକ ଅଖ ଡେରା ନୀତି। ଏଥିପାଇଁ ତିନି ରଥର ତିନିଟି ନାହାକା ଅଖ ଆଉ ଛଅଟି ଚକକୁ ପ୍ରସ୍ତୁତ କରାଯାଇଛି। ଆଜି ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିଛି। ରଥ ଖଳାକୁ ଏହା ବିଜେ କରୁଛି ଆଉ ତାପରେ ଭଉଁରୀ ନୀତି ଆରମ୍ଭ ହେବ। ପ୍ରଥମେ ଚକ ଡେରା ନୀତି କରାଯିବ, ତାଳଧ୍ୱଜ, ତାପରେ ନନ୍ଦିଘୋଷ ଆଉ ଶେଷରେ ଦେବଦଳନ ରଥରେ ଅଖ ଚକ ସଂଯୋଗ ନୀତି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଭଉଁରୀ ନୀତି ବର୍ତ୍ତମାନ ରଥ ଖଳାର ଆଉ ଆଜ୍ଞାମାଳ ଆସିବା ପରେ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ନୀତି ସରିବା ପରେ ପାଣି ପଡ଼ିଥିଲା। ପାଣି ପଡ଼ିବା ପରେ ଆଜ୍ଞାମାଳ ଆସିଥିଲା ଏବଂ ଯାହାକି ରଥ ଖଳାରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କରିସାରିଛନ୍ତି। କେବଳ ଯେଉଁ ରଥ ସଂଯୋଗ କରାଯିବ ଭୋଇ ସେବାୟତମାନଙ୍କ ଦ୍ୱାରା, ସେ ରଥ ସଂଯୋଗ କରିସାରିବା ପରେ ଆଜ୍ଞାମାଳ ଆସି ଅଖରେ ରହିବ। ଏବଂ ବିଶେଷ ଭାବେ ଇଏ ଗୋଟେ ସ୍ୱତନ୍ତ୍ର ରହିଛି ନୀତିକାନ୍ତି ରହିଛି, ଆଜିର ନୀତିକାନ୍ତି ରହିଛି ଏଇ ଯେଉଁ ଭଉଁରୀ ରୀତିରେ, ଯାହା ଆମେ ଦେଖୁଛୁ, ଭିଜୁଆଲ ଦେଖୁଛୁ। ଦେଖନ୍ତୁ କିଭଳି ଭାବରେ ଅଖରେ ଚକ ସଂଯୋଗ କରାଯାଉଛି, ତାପରେ ପାଣିଆପଟଙ୍କ ଦ୍ୱାରା ପାଣି ପଡ଼ିବ, ତାପରେ ଆଜ୍ଞାମାଳ ଆସି ଅଖ ଉପରେ ଥୁଆଯିବ। ବିଶ୍ୱକର୍ମା ମହାରଣାମାନେ ଅଖ ଉପରେ ଥୋଇବେ। ଇଏ ଗୋଟେ ପରମ୍ପରା ରହିଛି। ଏବଂ ଦେଖନ୍ତୁ ସଂଗ୍ରାମ, ପ୍ରଥମତଃ ଆମେ କହିବା ବଡ଼ ଠାକୁରଙ୍କ ବାଡ଼ରେ ପ୍ରଥମତଃ ଆଜ୍ଞାମାଳ ଆସିବ, ତାପରେ ନନ୍ଦିଘୋଷ ରଥକୁ ଯିବ, ନନ୍ଦିଘୋଷ ରଥ ପରେ ଦେବୀ ରଥ, ଦେବୀ ରଥରେ ଆଜ୍ଞାମାଳ ଆସି ବିଜେ କରିବ। ଇଏ ହେଉଛି କିନ୍ତୁ ବର୍ତ୍ତମାନ ଯାହା ଆମେ କହିପାରିବା, ତିନି ରଥ ପାଇଁ ଆଜ୍ଞାମାଳ ଆସି ବିଜେ କରିସାରିଛି ଏବଂ ରଥ ଖଳାରେ ଯେଉଁ ରଜା ନହର ରହିଛି, ରଜାଙ୍କ ଉଆସରେ ଆଜ୍ଞାମାଳ ବିଜେ କରିଛନ୍ତି। ତାପରେ କିଛି ସମୟ, ଯେଉଁ କହିବା କିଛି ମୁହୂର୍ତ୍ତ ପରେ ରଥର ଚକ ଅଖ ସଂଯୋଗ ପରେ ଆସି ଆଜ୍ଞାମାଳ ବିଜେ କରିବ। ଏବଂ ଇଏ ହେଉଛି ଯେଉଁ ଦୃଶ୍ୟ ରହିଛି ବଡ଼ ଠାକୁରଙ୍କ ରଥର ଏବଂ ଯାହାକି ତାଳଧ୍ୱଜ ରଥ, ତାଳଧ୍ୱଜ ରଥର ଯେଉଁ ଚକ ଅଖ ସଂଯୋଗକରଣ କରାଯାଉଛି, ଭୋଇ ସେବାୟତମାନଙ୍କ ଦ୍ୱାରା ସଂଯୋଗ କରାଯାଉଛି। ତାପରେ କିଛି ସମୟ ପରେ ଆଜ୍ଞାମାଳ ଆସି ବିଜେ କରିବ, ତାପରେ ନନ୍ଦିଘୋଷ ରଥକୁ ବିଜେ କରିବ। ଇଏ ହେଉଛି ପରମ୍ପରା ରହିଛି। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଏଠି ହରିବୋଲ ପଡ଼ିଛି। ଆଜି ଯେଉଁ ଭୋଇ ସେବାୟତମାନଙ୍କର ପ୍ରଥମ ହରିବୋଲ ରହିଛି, ଇଏ ପ୍ରଥମ ହରିବୋଲ ଆଜି ପଡ଼ିଛି। ଅର୍ଥାତ୍ ଆମେ କହିପାରିବା ଆଜିଠାରୁ ମହାପ୍ରଭୁଙ୍କ ରଥ ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ବଢ଼ିବ। ଇଏ ହେଉଛି ତାର ନିଛକ ରହିଛି ଏବଂ ଯାହାକି ଭୋଇ ସେବାୟତମାନଙ୍କ ଦ୍ୱାରା ଆଜି ସମ୍ପାଦିତ କରାଯାଇଛି। ରଥ ସଂଯୋଗକରଣ କରା ପରେ ପାଣିଆପଟ ପାଣି ପକାଇବେ, ତାପରେ ଆଜ୍ଞାମାଳ ରଥ ଖଳାରେ ଯେଉଁ ରଖାଯାଇଛି ଆଜ୍ଞାମାଳ, ସିଏ ଆସି ବିଜେ କରିବ। ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ରହିଛି। ଏବଂ ବିଶେଷ ଭାବେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ରହିଛି, ଯାହାକି ମହାପ୍ରଭୁଙ୍କର ଯେଉଁ ଭଉଁରୀ ଯାତ୍ରା ଆଜି ଚନ୍ଦନ, ଯେଉଁ 21 ଦିନ ଚନ୍ଦନ ଯାତ୍ରା ଆଜି ହେଉଛି ଶେଷ ଦିନ ରହିଛି। ଗୋଟେ ପଟେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ହେବ, ଅନ୍ୟପଟେ ନନ୍ଦୀ ରଥ ଖଳାରେ ଆଜି ଚକ ଅଖର ସଂଯୋଗକରଣ କରାଯିବ। ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା ରହିଛି। ବିଶେଷ ଭାବେ ଏଇ ଯେଉଁ ପରମ୍ପରା ରହିଛି, ଭୋଇ ସେବାୟତ ମାନେ ବିଶ୍ୱକର୍ମା ସେବାୟତ ସମସ୍ତେ ଲାଗିଛନ୍ତି, ଏ ସେବାରେ ଲାଗିଛନ୍ତି। ଏବଂ ଯେଭଳି ଭାବରେ ନୀତି କହିବା, ନୀତି ମଧ୍ୟ ବେଶ ଶୃଙ୍ଖଳିତ ହୋଇଛି। କିଭଳି ଦେଖୁଛନ୍ତି ଚକ ଅଖ ସଂଯୋଗକରଣ କରାଯାଇଛି?
ଯେ କି ଭୂଇ ସେବାୟତମାନଙ୍କର ଏକତ୍ରିତ ସାହାଯ୍ୟ କରେ ଦେଖିଲେ ଆପଣମାନେ ସମସ୍ତେ ତାଙ୍କର ରୁଣ୍ଡୀଭୂତ ହୋଇ ମହାପ୍ରଭୁଙ୍କୁ ଡାକିକି କେମିତି ହରିବୋଲ ହୁଳହୁଳି ଦିନରେ ମହାପ୍ରଭୁଙ୍କର ଚକରେ ଅଖ ସଂଯୋଗ ହେଲା। ତେ ଇଏ ହେଉଛନ୍ତି ମହା ମାନବ ଶରୀର ଧାରଣ କରିକି ମଧ୍ୟ ମହାପ୍ରଭୁ କେମିତି ଲୀଳା କରୁଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇକି। ଭୂଇ ସେବାୟତ ହୁଅନ୍ତୁ ବା ସପ୍ତ କାରିଗର ହୁଅନ୍ତୁ, ତାଙ୍କୁ ସମସ୍ତଙ୍କୁ ନେଇକି ହିଁ ଚଳେଇଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ। ଯେ କି 1200 ବଢ଼େଇ ମଧ୍ୟ ସମସ୍ତେ ଲାଗିଛନ୍ତି କେମିତି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ହେଇଯିବ। ସେପଟେ ଜଗନ୍ନାଥଙ୍କର ଯେ କି ରଥ ସହିତ ଅଖ ମଧ୍ୟ ସଂଯୋଗ ଘଟୁଛି, ଯେ କି ମହାପ୍ରଭୁଙ୍କ ଯେ କି ଆସିଛନ୍ତି ଆଜ୍ଞାମାଳ ସଦୃଶ୍ୟ ହୋଇ, ଆଜ୍ଞାମାଳ ପ୍ରାପ୍ତି ହେଇକି ମହାପ୍ରଭୁଙ୍କ ଠାରୁ ଆସିଛି, ଯେ କି ଏଠାରେ ଉପସ୍ଥିତ ହୋଇଗଲେଣି। ମହାପ୍ରଭୁଙ୍କ ଆଗରେ ହିଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଯେ କି ରାଜନହରରେ ମହାପ୍ରଭୁଙ୍କର ମାଳା ଅଛି, ସେଠାରେ ଆସି ଏଠାରେ ଆସିକି ସଂଯୋଗ ହେବ। ଦେଖନ୍ତୁ, ମହାପ୍ରଭୁ ସେଥିପାଇଁ କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତ ମେ। ସେ ନୟନର ପଥ ଗମନ କରିବା ପାଇଁ କେମିତି କ'ଣ ଦରକାର ନା ସେଇ ଚକ ସହିତ ଅଖର ସଂଯୋଗ ଦରକାର, ଯେ କି ମହାପ୍ରଭୁ ସେଠାରେ ସେଥିପାଇଁ ଏଠାରେ ଚକର ଅଖ ସଂଯୋଗ ହେଉଛି। ସଂଯୋଗ ହେଇସାରିଲା ପରେ ମହାପ୍ରଭୁଙ୍କର ସେଇ ରଥ ଡେରା କାର୍ଯ୍ୟକ୍ରମ ସରିବ। କାହିଁକିନା ମହାପ୍ରଭୁ ଆଜ୍ଞାମାଳ ହିଁ ସବୁକିଛି ହୋଇଥାଏ। ଆଜ୍ଞାମାଳ ବିନା ମହାପ୍ରଭୁଙ୍କର କାର୍ଯ୍ୟକ୍ରମ କିଛି ବି ହୋଇନଥାଏ। କାହିଁକିନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେମିତି ଘରର କାର୍ଯ୍ୟକ୍ରମ ହେଲେ ମହାପ୍ରଭୁ ସ୍ୱତନ୍ତ୍ର ଆସିଥାନ୍ତି ଦେଖିବା ପାଇଁ, ସେଥିପାଇଁ ଯେତେବେଳେ ଯେଉଁ କାର୍ଯ୍ୟ ହୋଇଥାଏ ମହାପ୍ରଭୁଙ୍କର ମାଳ ପ୍ରସାଦ ନହେଲେ ଆଜ୍ଞାମାଳ ଆସିଥାଏ। ସେଇଥିପାଇଁ ସେ ସମସ୍ତେ ହରିବୋଲ ଧ୍ୱନିରେ ମହାପ୍ରଭୁ ପ୍ରକମ୍ପିତ କରିକି କ'ଣ କରିଛନ୍ତି ନା ସଦାବେଳେ ସେ ସେବକ ପ୍ରିୟ ମାଧବ, ସେଥିପାଇଁ ସେବକ ବତ୍ସଳ କରୁଣା ସାଗର ଭକ୍ତ ବତ୍ସଳ ମଧ୍ୟ ସେ ହରିବୋଲ ଏଇଭଳି ହରିବୋଲ ଭାବରେ ରୁଣ୍ଡୀଭୂତ ହୋଇ।
ମହାପ୍ରଭୁ କ'ଣ କରିଥାନ୍ତି ନା ଆରମ୍ଭ କରିଥାନ୍ତି। ସେଥିପାଇଁ ସମସ୍ତେ ଭାବରେ ମହାପ୍ରଭୁ ଯେଉଁଠି ବି ଯେ ଆପଣମାନେ ବି ଦେଖୁଛନ୍ତି, ମହାପ୍ରଭୁଙ୍କୁ ସେଇ ହରିବୋଲ ଧ୍ୱନି ଦିଅନ୍ତୁ, ଯେ କି ମହାପ୍ରଭୁଙ୍କର ଏଇ ଯେଉଁ କରୋନା ନାମକ ଭୟ ବି ଧରି ଦୂରୀଭୂତ ହେଇଯାଉ। ଯେମିତି ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ହେଉଛି, ସେଭଳି ସଂସାରିକ କାର୍ଯ୍ୟକ୍ରମ ବି ଆମର ଜଳୁଥାଉ। କାହିଁକି ନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ରତା ସର୍ବତନ୍ତ୍ର। ସେଥିପାଇଁ କୁହାଯାଇଛି ତ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ ଭାଲା। ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ଯେ ବିଚ୍ଛିଡ଼ିତ ହୋଇ ସମସ୍ତ ସୁଗନ୍ଧିତ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କ ଆଗେ ଆଗେ ଯାଇଥାଏ ଆଉ ସୁଗନ୍ଧିତ ସୁଗନ୍ଧିତ ହୋଇଯାଇଥାଏ ସାରା ବ୍ରହ୍ମାଣ୍ଡ ମଧ୍ୟ। ଏଇ ଯେଉଁ ସ୍ଥାନକୁ ଦେଖୁଛନ୍ତି ସୁଗନ୍ଧିତ ସବୁ ସର୍ବସ୍ଥାନ। ଆଉ କ'ଣ ନା ଏଇ ଯେଉଁ ଚକ ଦେଖନ୍ତୁ, 16ଟି ଅର ତା ଦେହରେ ଲାଗୁଛି। ତା ଦେହରେ ପ୍ରଥମ ଚକ ଅଛି, ଦ୍ୱିତୀୟ ଚକ ମଧ୍ୟ ଅଛି। ତା ଦେହରେ ସଂଯୋଗ କରାଯାଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଚକର ଅଖ ସଂଯୋଗ ହେବ। ତାପରେ ଅର ମଧ୍ୟ ମହାପ୍ରଭୁଙ୍କ ଯେଉଁ ଅଛି, ତା ଅର ବି ସଂଯୋଗ ହୋଇ କରିଦେଇଛନ୍ତି, ଯେ କି ଭୋଇ ସେବାୟତମାନେ ବାଡ଼େଇକି ଆଉ ଭୋଇ ସେବାୟତମାନଙ୍କ ଦ୍ୱାରା ହିଁ ପରିଶ୍ରମଗତ କରାଯାଇ ଏଠାରେ କ'ଣ ହେଉଛି ନା ଆରମ୍ଭ ହେଉଛି ସେଇ ଚକଡେରା କାର୍ଯ୍ୟକ୍ରମ, ଯେ କି ଆପଣମାନେ ସ୍ୱଚକ୍ଷୁରେ ପ୍ରତ୍ୟକ୍ଷ ନହେଲେ ବି ମଧ୍ୟ ପରୋକ୍ଷ ଅନୁଭୂତି କରୁଛନ୍ତି। ମହାପ୍ରଭୁଙ୍କୁ କେମିତି ଆମେ ଡାକିବା ତାହା ବି ମଧ୍ୟ ଦେଖିବା ଯିବା। ଯେ କି କୁହାଯାଇଛି ମହାପ୍ରଭୁଙ୍କର ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମହାପ୍ରଭୁ ହେଉଛନ୍ତି ନିତ୍ୟ ଅନୁଭୂତି। ତ ସେଥିପାଇଁ ସମସ୍ତେ ଯେଉଁଠି ଯିଏ ଥାଆନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ଡାକିବା ସହିତ ମହାପ୍ରଭୁଙ୍କୁ ଆରାଧନା କରିବା ନିହାତି ଭାବରେ ଆବଶ୍ୟକ। ସେଥିପାଇଁ
ନିଶ୍ଚିତ ଭାବେ ଯାହା ଆପଣ ସଂଗ୍ରାମ ଦେଖୁଥିଲେ, ତିନି ରଥର ଚକ ଅଖ ଡେରା ସରିଛି। ଏବେ କେବଳ ଆଜ୍ଞାମାଳ ଆସିବ। ଯେଉଁ ରଜା ନଅରରେ ଆଜ୍ଞାମାଳ ବିଜେ କରିଛନ୍ତି, ସେ ଆଜ୍ଞାମାଳ ଆସି ରଥ ପହଞ୍ଚିବ, ଚକ ଅଖରେ ପହଞ୍ଚିବ। ଇଏ ହେଉଛି ଆଜିର ପରମ୍ପରା ରହିଛି। ଏବଂ ଯାହା ଦେଖନ୍ତୁ, ବର୍ତ୍ତମାନ ଏଇଠି ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି, ସମସ୍ତେ
ସୀମାଞ୍ଚଳ, ସୀମାଞ୍ଚଳ, ରଥ ଖୋଳାରୁ, ସୀମାଞ୍ଚଳ ଶୁଣିପାରୁଛନ୍ତି?
ଉପସ୍ଥିତ ଅଛନ୍ତି।
ସୀମାଞ୍ଚଳ, ମୋ ପ୍ରଶ୍ନ ହେଉଛି, ପୂର୍ବରୁ ରଥ ଖୋଳାରୁ କେତେଜଣ କୋଭିଡ ସେବାୟତ, କୋଭିଡ ପଜିଟିଭ ହେଇଥିବା ସେବାୟତଙ୍କୁ ଚିହ୍ନଟ କରାଯାଇଥିଲା, ତାପରେ ଜୈବ ବଳୟ ତିଆରି କରାଯାଇଥିଲା। ଆଜି ଜୈବ ବଳୟ ଭାଙ୍ଗି ଯାଇଥିବାର ଚିତ୍ର ଦେଖିବା ପାଇଁ ମିଳୁଛି କି? ବାହାର ଲୋକ ପ୍ରବେଶ କରିପାରିବେ ନାହିଁ ବୋଲି ନିୟମ କରାଯାଇଥିଲା, କିନ୍ତୁ ଆଜି ଜୈବ ବଳୟ ଉଲ୍ଲଂଘନ ହେବାର ଚିତ୍ର ଆସୁଛି କି ନାହିଁ?
ଦେଖନ୍ତୁ, ରଥ ଖଳାକୁ ସଂଗ୍ରାମ କହିପାରିବା, ରଥ ଖଳାକୁ ଜୈବ ବଳୟ ଭିତରେ ରଖାଯାଇଛି, କାହିଁକିନା ଯେହେତୁ କାର୍ଯ୍ୟ ବାହାରେ ରହିଛି ଏବଂ ଏହି କାର୍ଯ୍ୟ ସମୟରେ ଏଇ ଯେଉଁ ସମସ୍ତେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ, ସମସ୍ତେ ମଧ୍ୟ ସଙ୍ଗରୋଧରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ କରାଯାଉଛି ସେହି ସମୟରେ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏବଂ ତାର ପରେ ପରେ ଦେଖିବା ଯେତିକି ଗତ କିଛି ଦିନ ଧରିକି ମଧ୍ୟ ଯେଉଁ ରଥ ଖଳାର ଯେଉଁ ପଜିଟିଭ୍ ସଂଖ୍ୟା ଦେଖିବା ତାହେଲେ ଜିରୋ ରହିଛି ଏବଂ କିଛି ଦିନ ଧରିକି ଜିରୋ ପଜିଟିଭ୍ ରହିଛି, ଯାହାକୁ ନେଇକି ବେଶ ଗୋଟେ ଆଶ୍ଚର୍ଯ୍ୟ କରାଯାଉଛି। ଯେତେବେଳେ ବାୟୋବବଲ କରାଯାଇଥିଲା ସେହି ସମୟରେ ଅନେକ ସଂଖ୍ୟାର ସେବାୟତ ସେଠି ଉପସ୍ଥିତ ଥିଲେ। ଏବଂ ସଂଗ୍ରାମ କହି ରଖେ କି ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ବିଜେ କରିସାରିଛି, ଯେଉଁ ଚକ ଅଖ ରହିଛି, ସଂଯୋଗକରଣ ରହିଛି ଏବଂ ଏବେ ନନ୍ଦିଘୋଷ ରଥକୁ ଆଜ୍ଞାମାଳ ଦେଉଛି। ଏ ଦୃଶ୍ୟ ରହିଛି, ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଆଜ୍ଞାମାଳ ବିଜେ କରାଯାଉଛି। ଏବଂ ଦେଖନ୍ତୁ କିଭଳି ଭାବରେ ବୈଜୟନ୍ତୀ ଆଗରେ ଚାଲିଛି ଏବଂ ତାପରେ ପରେ ଛତ୍ରୀ, ଘଣ୍ଟା ଏ ସମସ୍ତ ଇଏରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ଆଜ୍ଞାମାଳ ବିଜେ କରୁଛି ରଥ ଖଳାକୁ ଏବଂ ବଡ଼ ଠାକୁରଙ୍କ ରଥର ବିଜେ କରିସାରିଛି। ଏବଂ ଏବେ ନନ୍ଦିଘୋଷ ରଥ ଯେଉଁ ଜଗନ୍ନାଥଙ୍କ ରଥ ରହିଛି ସେଇଠି ଆଜ୍ଞାମାଳ ବିଜେ କରିବ, ତାପରେ ଦେବୀ ରଥରେ ଆଜ୍ଞାମାଳ ବିଜେ କରିବ। ଏବଂ ସବୁଠୁ ଦେଖନ୍ତୁ ଯେଉଁ ଏତେ ସେବାୟତ ଦେଖୁଛନ୍ତି କିମ୍ବା ବିଶ୍ୱକର୍ମା ସେବାୟତ ସମସ୍ତେ ସଙ୍ଗରୋଧରେ ରହିଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଯେଉଁ କୋଭିଡ଼ ପରୀକ୍ଷା କରାଯାଇଛି ଏବଂ ନେଗେଟିଭ୍ ଯେଉଁମାନେ ଅଛନ୍ତି ସେଇ ସେବାୟତମାନେ ହିଁ ସମସ୍ତ ନୀତିକାନ୍ତିରେ ସାମିଲ ହୋଇଛନ୍ତି। ଏବଂ ଏ ଯେଉଁ ପରିସର ରହିଛି, ଯେଉଁ କହିପାରିବା ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ରଥଖଳା ପର୍ଯ୍ୟନ୍ତ ପୁରା ବ୍ୟାରିକେଡ଼ କରାଯାଇଛି, କାହାରିକି ଛଡ଼ାଯାଉନାହିଁ। କେବଳ ଯେଉଁମାନେ ସଙ୍ଗରୋଧରେ ଅଛନ୍ତି ସେଇମାନେ ଏ ପରିବେଶରେ ଅଛନ୍ତି। ସବୁଠୁ ଦେଖନ୍ତୁ, ନନ୍ଦିଘୋଷ ରଥରେ ଆଜ୍ଞାମାଳ ବିଜୟ ହେଲା। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ସମସ୍ତେ ଲାଗି ରହିଛନ୍ତି ଏବଂ ଏଠି ପୂଜା ପଣ୍ଡା ସାମନ୍ତ ଅଛନ୍ତି। ଆଜି ଆଜ୍ଞାମାଳ ବିଜୟ ହେଲା ରଥ ଖଳାରେ। ସକାଳ ଧୂପ ପରେ, ହଁ, ସକାଳ ଧୂପ ପରେ ଆଜ୍ଞାମାଳ ବିଜୟ ହୋଇଛି ଏବଂ ମୋ ସହିତ ମଧ୍ୟ ସେବାୟତମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି।
ସବୁ ବର୍ଷ ମଧ୍ୟ ଆମେ ଏଇ ନୀତିକୁ ଅପେକ୍ଷା କରୁ। ଆଜି ମଧ୍ୟ ପବିତ୍ର ଭଉଁରୀ ତିଥି, ପ୍ରଭୁଙ୍କର ଚକଡରା ନୀତି ଯଥାରୀତି। ହଁ, ନିଶ୍ଚିତ ଭାବରେ ରଥ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ।
ଦେଖନ୍ତୁ, ଆଜ୍ଞାମାଳ ପହଞ୍ଚିଲା ପରେ ଯେଉଁ ନାରିକେଳ ଏଇଠି ଯେଉଁ ନଡ଼ିଆ ବାଡ଼ିଆଯିବ। ଏଇ ଯେଉଁ ପରମ୍ପରା ରହିଛି ଏବଂ ପରମ୍ପରା ଦେଖନ୍ତୁ, ଯେଉଁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଦେବୀ ରଥର ମଧ୍ୟ, ଦେବୀ ରଥରେ ଆଜ୍ଞାମାଳ ବିଜେ କରିବ। ସିଧାସଳଖ ଆମେ ତାଙ୍କର ଆଲୋଚନା କରିବା। ବିଜୟ ବାବୁ, ଆଜି ଆଜ୍ଞାମାଳ ବିଜେ କଲା, ରଥର ଚକ ଅଖ ସଂଯୋଗ କରାଗଲା ଏବଂ କିଭଳି ଭାବରେ ଚଳିତ ବର୍ଷ ରଥ ସୁଚାରୁ ରୂପେ ହେବ ସେ ନେଇକି କ'ଣ ମହାପ୍ରଭୁଙ୍କୁ ଡାକିବେ?
ଅନୁକୂଳ ସରିଯାଉ ରହିଥାନ୍ତୁ।
ନିହାତି ପକ୍ଷେ ଅନୁକୂଳ ଦେଖନ୍ତୁ, ନଡ଼ିଆ ବାଡ଼ା ଦେଇକି ନନ୍ଦିଘୋଷ ରଥର ଅନୁକୂଳ କରାଯାଉଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ ରହିଛି ମହାପ୍ରଭୁଙ୍କ ରଥର ଏବଂ ନନ୍ଦିଘୋଷ ରଥର ସିଧାସଳଖ ଦୃଶ୍ୟ ରହିଛି। ଯାହା ସଂଗ୍ରାମ ଯାହା ଦେଖୁଥିଲେ ଦୃଶ୍ୟ ରହୁଛି ନନ୍ଦିଘୋଷ ରଥରେ ମୁଖ୍ୟ ବିଶ୍ୱକର୍ମା ମହାରଣା ଯେଉଁ ରହିଛନ୍ତି, ବିଜୟ ମହାପାତ୍ର ରହିଛନ୍ତି, ସେ ଆଜି ପୂଜା ଏଇଠି କରିଥିଲେ। ଆସିବା ପରେ ଯେଉଁ ମାଳ ମହାରଣା ଆସିବା ପରେ ନନ୍ଦି ଆଜ୍ଞାମାଳ ଆସିବା ପରେ ବିଜୟ କିଭଳି ରହିଥିଲା? ଆଜ୍ଞାମାଳ ଆସିଲା ସକାଳ ଧୂପ ପରେ ନୀତି।
ଆଜ୍ଞାମାଳ ବହୁତ ସମୟ ପୂର୍ବରୁ ଆମ ରଥଖଳାରେ ଆସି ପହଞ୍ଚିଲା ପ୍ରଭୁଙ୍କର ଏବଂ ଆଜ୍ଞାମାଳ ଆସିଲା ପରେ ପ୍ରଥମେ ରଜା ଘରକୁ ବିଜେ କଲେ, ଭୋଇ ସେବାୟତମାନେ ଚକ ଅଖ ସଂଯୋଗ କଲେ। ତାପରେ ପର୍ଯ୍ୟାୟକ୍ରମେ ପ୍ରଭୁଙ୍କ ଆଜ୍ଞାମାଳ ପ୍ରଥମେ ବଳଭଦ୍ରଙ୍କ ରଥକୁ ବିଜେ କଲେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ, ତାପରେ ବର୍ତ୍ତମାନ ସୁଭଦ୍ରାଙ୍କ ରଥକୁ ବିଜେ କଲା ପରେ ଆଜ୍ଞା ଚକଟା ନୀତି ସମ୍ପନ୍ନ କରାଗଲା।
ଏହାପରେ କ'ଣ କ'ଣ କାର୍ଯ୍ୟ ରହିବ?
ଏହାପରେ ମୁଖ୍ୟ କାର୍ଯ୍ୟ ଚକ କାମ ସରିଲା ପରେ ଦଣ୍ଡା କାର୍ଯ୍ୟ ହେବ। ଦଣ୍ଡା କାର୍ଯ୍ୟ ହେଲା ପରେ ଚକ ଅଖ ଦଣ୍ଡା ସବୁ ସଂଯୋଗ କରାଯିବ। ତାପରେ ଗହଳ ମୋଡ଼ାଯିବ, ଚାରିନାକା ଉଠିବ, ଗରଡ଼ା କଣ୍ଟା ପଡ଼ିକି ଚାରିନାକା ଉଠିବ। ତାପରେ ଚାରିନାକା ଉଠିଲା ପରେ ଭୂଇଁ ଟୁଙ୍ଗୁରାଯିବ। ଭୂଇଁ ଟୁଙ୍ଗୁରା ଗଲା ପରେ ପୋଟଳ ପାରାଭାଡ଼ି ଅନେକ କାମ ରହିଛି। ବର୍ତ୍ତମାନ ତ ସେ କାମ ଟିକେ ଆମେ ଯାଇନୁ, କିନ୍ତୁ ବର୍ତ୍ତମାନ ଚକ କାମ ମୁଖ୍ୟତଃ କରାଯିବ।
ମହାପ୍ରଭୁ କ'ଣ କହିଲେ ଯେତେବେଳେ ପୂଜା ଅର୍ଚ୍ଚନା କଲେ ନନ୍ଦିଘୋଷ ରଥକୁ?
ଆପଣଙ୍କ କାର୍ଯ୍ୟ ଆପଣ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ କହୁଥିଲେ ଅଦୃଶ୍ୟ ଶକ୍ତି ଏଠି କାର୍ଯ୍ୟ କରୁଛି, ଯାହାକୁ ନେଇକି ବେଶ ବିଶ୍ୱକର୍ମା ସେବାୟତ ହୁଅନ୍ତୁ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି, ମହାପ୍ରଭୁଙ୍କର ସେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଦେବୀ ରଥରେ ଏଇନେ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବେ କହିବା ତିନି ରଥରେ ଆଜି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଆଜି ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଆସିବା ପରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯାଇଛି ଏବଂ ମୋ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି। ଆମେ ସିଧାସଳଖ ଆଜି ଆଜ୍ଞାମାଳ ଆସିଲା ମହାପ୍ରଭୁଙ୍କ ସକାଳ ଧୂପ ନୀତି ସରିଲା ପରେ।
ସକାଳ ଧୂପ ନୀତି ସରିଲା ପରେ ଆଜ୍ଞାମାଳ ବିଜୟ ହେଲେ ତିନି ରଥକୁ ଚକରଡାରା ନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆଉ ବର୍ତ୍ତମାନ ଆମେ କେମିତିଆ କୋଭିଡ଼ ନିୟମରେ ଜଗନ୍ନାଥଙ୍କ ରଥଯାତ୍ରା ସର୍ବସମ୍ମତରେ ସମ୍ମତ ହେବ, ସେଇ ତ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମହାପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ, ଆଜ୍ଞାମାଳ ଆସିବା ମାନେ ନିର୍ଦ୍ଦେଶ।
ସୁନିଶ୍ଚିତ ସୁନିଶ୍ଚିତ। ଇଏ ତ ପରମ୍ପରା ବଜାୟ ଅଛି ଯେ ବର୍ତ୍ତମାନ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲେ ରଥ ଆଜ୍ଞାମାଳ ଆସିବ, ରଥ ତିଆରି ହେବ, ବର୍ତ୍ତମାନ ଅଖ ଡେରା ହେବ, ଦକ୍ଷିଣ ମୋଡ଼ ହେବ, ସବୁ ଜଗନ୍ନାଥଙ୍କ ନୀତି ସବୁ ବର୍ତ୍ତମାନ ଜଗନ୍ନାଥଙ୍କ ଆଜ୍ଞାରେ ସବୁ হয়।
ନିହାତି ପକ୍ଷେ ସଂଗ୍ରାମ, ମୋ ସହିତ ମଧ୍ୟ ଏସ୍ପି ଅଛନ୍ତି। ଆମେ ସିଧାସଳଖ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ କୋଭିଡ଼ କଟକଣା କ'ଣ କ'ଣ ରହିଛି, ତାରି ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ସିଧାସଳଖ ମଧ୍ୟ ସାର୍ଙ୍କର ଆମେ ପ୍ରତିକ୍ରିୟା ନେବା, ଯାହାକି ତିନି ରଥର ଆଜ୍ଞାମାଳ ଆସିବା ପରେ ସମସ୍ତ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା ଏବଂ ଏହି ସ୍ଥାନରେ
नहीं, ନିଶ୍ଚୟ ଏବେ ରିଚୁଆଲ ସରିଲା ପରେ ପୁଣି ଆମେ ବ୍ୟାରିକେଡିଂ କରିବୁ और ଆମେ ଆଶା କରୁଛୁ କି ଆଗରୁ ଯେମିତି ଆମେ ସପୋର୍ଟ ପାଇଥିଲୁ ସେମିତି ଆମେ ଆଜି ବି ସପୋର୍ଟ ପାଇବୁ।
ଅପରାହ୍ନ ଯେତେ ଭଉଁରୀ ବାହାରିବେ ମହାପ୍ରଭୁ ବିମାନ ପାଲିଙ୍କିରେ, ତା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି? 4 ପ୍ଲାଟୁନ୍ ପୋଲିସ ଫୋର୍ସ ସବୁଦିନ ମୁତୟନ କରାଯାଉଥିଲା।
ତା ପାଇଁ ଆମର ପ୍ରପର ବ୍ୟବସ୍ଥା ହେଇଯାଇଛି। ଏବେ ରିଚୁଆଲ୍ସ ଆରମ୍ଭ ହେବ, ତା ପାଇଁ ଆମର ଫୋର୍ସ और ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ମହାପ୍ରଭୁର ଆଶୀର୍ବାଦରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ ସେମିତି ହିଁ ସବୁ ରିଚୁଆଲ୍ସ और ସେରିମନି କମ୍ପ୍ଲିଟ୍ ହେବେ।
184 ଧାରା ଜାରି ହେବ ଆଜି ପାଇଁ।
ଲୋକକୁ ଆମେ ଅପିଲ କରୁଛୁ କି ସେମାନେ ଘରେ ରହିବେ, ଲକଡାଉନର ପାଳନ କରିବେ, ତାଙ୍କର ହେଲ୍ଥ ପ୍ରାୟୋରିଟିରେ ରଖିବା କରିବେ और ମହାପ୍ରଭୁର ଆଶୀର୍ବାଦ जो जो ଚାଲିଛି ତାକୁ ଘରେ ରହ କେ ହିଁ ଅନୁଭବ କରିବେ।
କୋଉ ଅଞ୍ଚଳରେ 144 ଧାରା ହେବ, ଲୋକ ନିଶ୍ଚିତ ଜାଣିବାକୁ ଚାହିଁବେ।
ଏ ପର୍ଯ୍ୟନ୍ତ ଆମେ ନରେନ୍ଦ୍ର ପୋଖରୀ और ସିଂହଦ୍ୱାର ସାମ୍ନାର ଏରିଆ ଆମର ପ୍ରିଭ୍ୟୁରେ ଅଛି। ଦରକାର ପଡ଼ିଲା ଆମେ और ପାଖାପାଖି ଏରିଆରେ ବି କରିବ।
ସଂଗ୍ରାମ, ଯାହା ଆମେ ଏସ୍ପି ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ତିନି ବାଡ଼ର ଯେଉଁ ରହିଛି, ତିନି ବାଡ଼ର ଆଜ୍ଞାମାଳ ଆସିକି ରଥ ଖଳାରେ ବିଜେ କରିସାରିଛି ଏବଂ ସିଧାସଳଖ ସାର୍ଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍ ମଧ୍ୟ ଉପସ୍ଥିତ ହେଇସାରିଲେଣି ନନ୍ଦିଘୋଷ ରଥରେ। ସାର୍, ନନ୍ଦିଘୋଷ ତିନି ରଥରେ ଆଜ୍ଞାମାଳ ବିଜେ ହେଇସାରିଲେଣି ଆପଣମାନଙ୍କ ଉପସ୍ଥିତିରେ।
हमारा ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ हमारा ସବୁ ଜିନିଷ ବର୍ତ୍ତମାନ ସ୍ମୁଥଲି ଚାଲୁଛି। हमारा ରଥ ଖୋଲା କାମ ବି ଚାଲିଛି। हमारा ଆଜି ଚକ ଡେରା ବି ସ୍ମୁଥଲି କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ମାନେ ଆନନ୍ଦିତ ଅଛନ୍ତି और ସବୁ ଆଗାମୀ ଯାହା ବି ଜିନିଷ ରହୁଛି ଆମେ ସ୍ମୁଥଲି କରିବା ପାଇଁ 100% ଏଫର୍ଟସ୍ ନେଉଛୁ।
ସାର୍, ଯୋଉ ଅପୂର୍ବ ଦୃଶ୍ୟ ଦେଖିବାର ଆପଣ ଆଜି ନିଜେ ସୁଯୋଗ ମଧ୍ୟ ପାଇଲେ।
नहीं, डेफिनेटली हमारा बिल्कुल बहुत ओवरवेलमिंग एक्सपीरियंस ଅଛି, ବହୁତ ଭଲ ଲାଗୁଛି।
और ମାନେ ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ହିଁ ଭଲ ଭାବରେ ହଉ।
ନିହାତି ପକ୍ଷେ ସଂଗ୍ରାମ ଝା ଜିଲ୍ଲାପାଳ ସାର୍ଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ। ବିଶେଷ ଭାବେ ସାର୍ଙ୍କର କହିବା କଥା ଯେ କିଭଳି ଭାବରେ ସ୍ମୁଥଲି ସବୁ କାର୍ଯ୍ୟ କରାଯାଉଛି, ମହାପ୍ରଭୁଙ୍କର ସେଇ କରୁଣାରୁ ହିଁ ସମସ୍ତ ନୀତିକାନ୍ତି କରାଯାଉଛି ବୋଲି କୁହାଯାଉଛି ଏବଂ କୋଭିଡ଼ କଟକଣା ଭିତରେ ଆମେ ସମସ୍ତ ନୀତିକାନ୍ତି କରୁଛୁ। ଏବଂ ବିଶେଷ ଭାବେ ଯେଉଁ ଏ ଅଞ୍ଚଳକୁ ଆଜି ଯେଉଁ କହିବା ବ୍ୟାରିକେଡ଼ ମାଧ୍ୟମରେ ପୋଲିସ ରୋକିଛି ଏବଂ ବାହାର ଲୋକଙ୍କୁ ମଧ୍ୟ ଛଡ଼ାଯାଉନାହିଁ, ଯେହେତୁ 11ଟା ବାଜି ସାରିଲାଣି, ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ହେଇସାରିଲାଣି, ଯେଉଁ ଅତ୍ୟାବଶ୍ୟକ ଦୋକାନ ବଜାର। ତାରି ଭିତରେ ସମସ୍ତ ଯେଉଁ ଆଜ୍ଞାମାଳ ଆସିବା ଏବଂ ନୀତିକାନ୍ତି, ରଥର ନୀତିକାନ୍ତି କରାଯିବା ଶୃଙ୍ଖଳିତ ଭାବେ କରାଯାଇଛି। ତେବେ ଆଶା କରାଯାଉଛି ଚଳିତ ବର୍ଷ ରଥଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି ଏବଂ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ବେଶ ଶୃଙ୍ଖଳିତ ଭାବେ କରାଯାଉଛି। ସଂଗ୍ରାମ।